କ'ଣ ଟିକେ ଜୋରଦାରିଆ ପ୍ରିପାରେସନ୍ ହେଉଛି ଲାଗୁଛି। ମାଟି ହାଣ୍ଡି ମଟନ୍ ବନଉଛ କି ଆଜି?
ମାଟି ହାଣ୍ଡି ମଟନ ସେଇ ଟାଇପ୍ର କିଛି, ଡାଇରେକ୍ଟ ମାଟି ହାଣ୍ଡି ମଟନ ନୁହଁ। ବହୁତ ଥର ତ ଆମ ଦର୍ଶକମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ମଟନ ଆମେ ଦେଖେଇ ସାରିଛେ। ଆଉ ମୁଁ ଭାବିଲି କାହିଁକି ନା ଚମ୍ପାରଣ ମଟନ ବନେଇବା, ଯୋଉଟା ଲାଷ୍ଟ ଟାଇମ୍ ବନେଇଥିଲି, ସମସ୍ତେ ପସନ୍ଦ କରିଥିଲ ଚମ୍ପାରଣ ମଟନ।
ଆଜି ସେ ଯୋଉ ଗୋଟିକିଆ ପଡିଥାଏ ତ?
ହଁ, ରାଇଟ୍, ରସୁଣ ଗୋଟା ପଡ଼ିବ।
ଆରେ ତମେ ଏତେ ଭେରାଇଟି ଏକ୍ସପ୍ଲୋର କରୁଛ ନା, ବେଳେ ବେଳେ ତ ବୁଝା
ଗୋଟା ପଡ଼ିବ। ଏଥିରେ ଆମେ ପୁରାପୁରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖେଇବା। ହଁ, ସବୁଠାରୁ ବଡ଼ ଜିନିଷ
କିନ୍ତୁ ସେଟା ଗୋଟେ ଜିନିଷ ଥିଲା କି ଟିକେ ବାପାଙ୍କ ଦାନ୍ତରେ ହବାଟା କଷ୍ଟ।
ସେଥିପାଇଁ ତ ମୁଁ ବାପାଙ୍କ ପାଇଁ ସେପାରେଟ ମଟନ ବନେଇ ଦେଇଛୁ ଆମେ।
ତମେ whistle ମାରୁଛ କି?
ହଁ, ସିଟି ମରା ସରିଛି, କାହିଁକିନା ବାପା ଆପଣ ଯଦି ଡାଇରେକ୍ଟ ବି ବନେଇବେ ବି
ବାପାଙ୍କର ଯେହେତୁ ଦାନ୍ତ ଗଳି ପଡ଼ିଲାଣି, ସେ ଟିକେ ଖାଇବା ମାନେ ବେସିକାଲି କଷା ଜିନିଷ ଖାଇ ପାରୁନାହାନ୍ତି, ତ ତାଙ୍କ ପାଇଁ ବାବୁ ତାହେଲେ ଅଲଗା ବ୍ୟବସ୍ଥା କରିଦେଇଛନ୍ତି।
ସିଟି ଯାହାହେଲେ ବି ମରା ହୁଏ ତାଙ୍କର। ଆଉ ସବୁଠାରୁ ବଡ଼ ଜିନିଷ ଶୁଣ, ଚମ୍ପାରଣର ସମସ୍ତ ଯୋଉ ବନା ହୁଏ ନା, ସେଟା ଆକ୍ଚୁଆଲି ଚାରକୋଲରେ ବନା ହୁଏ, ମାନେ କୋଇଲା।
But ତମେ ତ ଆରଥର ଚାରକୋଲ ହେରିକା କିଛି
ସେଇ ଜିନିଷ ହିଁ ଆମେ ଆଜି ଆମ ଦର୍ଶକମାନଙ୍କୁ ଦେଖେଇବା।
ଆରେ ଆରଥର ଏକ୍ସପେରିମେଣ୍ଟ ଥିଲା, ସେଟା ହଉଛି କି ନାହିଁ?
ବିନା କୋଇଲାରେ ବି ଆପଣ ଗ୍ୟାସରେ କେମିତି ଚମ୍ପାରଣ ଘରେ ବନେଇ ପାରିବେ, ସେଇଟା ହିଁ ହେଉଛି ଆଜି ଟାର୍ଗେଟ।
ତା ନାଁ ଚମ୍ପାରଣ କାହିଁକି?
ଚମ୍ପାରଣ ଜାଗାରୁ, ବିହାରର ଗୋଟେ ଜାଗା ଯୋଉଠି ଚମ୍ପାରଣ ଜାଗା ଥିଲା, ସେଥିପାଇଁ ସେଟାକୁ
ତା ନାଁ ଚମ୍ପାରଣ ମଟନ। ଚାଲନ୍ତୁ ଆଜି ଦେଖିବା ଗୋଟେ ନୂଆ ଷ୍ଟାଇଲର ମଟନ। ତା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆଶା ଆଜିର ମଟନ ରେସିପି କିଛି ତ ଗୋଟେ ନୂଆ ସ୍ପେଶାଲ ଲାଗିବ ନିଶ୍ଚୟ ଆପଣଙ୍କୁ, ଗୋଟେ ଅଲଗା ଜାଗାର ମଟନ ରେସିପି ଆଉ ତାର ପ୍ରୋସେସ ମେ ବି ବହୁତ ଡିଫରେଣ୍ଟ, କିନ୍ତୁ ବାବୁ ତାକୁ ଗୋଟେ ଅଲଗା ଷ୍ଟାଇଲ
ଇଜି ପ୍ରୋସେସ ସବୁ, ଜାଣିଛ, ଡିଫିକଲ୍ଟ ନୁହଁ। ମସଲା କଷ, ଇଏ କର, ସେ କର, ସେମିତି ବହୁତ ଇଜି ପ୍ରୋସେସ।
କିଛି ନାହିଁ। ଓକେ, ତାହେଲେ ଯେ କେହି ବି ବ୍ୟାଚୁଲର ଚାହିଁଲେ ବନେଇଦେବେ, କିନ୍ତୁ ମାଟି ହାଣ୍ଡିଟା ନିହାତି ଦରକାର ତା
ତାର ତ ମେନ୍ ହଉଛି ମାଟି ହାଣ୍ଡି, ଆଉ ତାର ସବୁଠାରୁ ଜାନ୍ ହଉଛି ସୋରିଷ ତେଲ।
ଓକେ, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରୋସେସ୍ ଫଲୋ ହେଉଛି। ତାଙ୍କ ଏକ୍ସପେରିମେଣ୍ଟ ଆରଥର ତ ସକ୍ସେସ୍ ହେଇଥିଲା, ବହୁତ ବଢ଼ିଆ ଟେଷ୍ଟି ଲାଗିଥିଲା। ଆଜି ଛୁଆମାନେ ଆସିଲା ପରେ ଆମେ ମିଶିକି ସବୁ ମଟନ୍ ଖାଇବୁ ଆଉ ଆପଣମାନଙ୍କୁ ବି ଜଣେଇବୁ କି ଛୁଆ ବି କେମିତି ପସନ୍ଦ କରୁଛନ୍ତି, କେତେ ଦୂର ପସନ୍ଦ କରୁଛନ୍ତି, ସେ ସବୁ କଥା ଆଜି ଭିଡ଼ିଓରେ ରହିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ନନଭେଜ୍ ରେସିପି ନୁହେଁ, ସବୁବେଳେ ବାବୁ ବହୁତ ସାରା ସ୍ନାକ୍ସ ବନାନ୍ତି, ମୁଁ ବେଳେବେଳେ କେକ୍ସ, ଚକୋଲେଟ୍ସ, ଯାହା ଯାହା ଭେରାଇଟି ଟିଫିନ୍ ରେସିପି କିଛି କିଛି ନେଇକି ଆସେ।
ବୋଉଙ୍କର authentic।
ବୋଉ ଆମର Traditional authentic recipe, ବାପା ବି ଆମର ବେଳେବେଳେ ଆସି ଆପିୟର କରନ୍ତି ଆପଣଙ୍କ ପାଇଁ କିଛି କିଛି ରେସିପି ନେଇକି। ତ ମିଠା ଖଟା ସବୁ ପ୍ରକାର ମୋମେଣ୍ଟସ୍ ଏଇ ଚ୍ୟାନେଲରେ ଆମେ ସେୟାର କରୁ। ଆଉ ଯଦି ଭଲ ଲାଗିବ ନିହାତି ସବସ୍କ୍ରାଇବ୍ କରନ୍ତୁ, ଆମ ଫ୍ୟାମିଲିର ମେମ୍ବର ହୁଅନ୍ତୁ ଆଉ ଆମ ସହିତ ଏମିତି କନେକ୍ଟ ହେଇକି ରୁହନ୍ତୁ। ଚାଲନ୍ତୁ ଦେଖିନେବା ଆଗେ କେମିତି ପ୍ରୋସେସରେ ଆଜିର ମଟନଟା ବନୁଛି। ତ ମାଟି ହାଣ୍ଡି ତ ପ୍ରଥମେ ଜାଣିଲେ, ମାଟି ହାଣ୍ଡି ଆମକୁ ନିହାତି ଦରକାର। ଆଉ ତାପରେ ଏଠି ପିଆଜ କେତେଟା କାଟିଛ?
ମୁଁ କେଜିଏ ପାଇଁ ବନଉଛି।
କେଜିଏ ମଟନ୍ ପାଇଁ?
ଏଥିରେ 300 ଗ୍ରାମରୁ 350 ଗ୍ରାମ ପିଆଜ ନିଆହେଇଛି। ହେଲା, ଦୁଇଟା ବଡ଼ ରସୁଣ ନିଆହେଇଛି, ଏଇ ମାନେ ମିଡ଼ିୟମ୍ ସାଇଜ୍ ରସୁଣ। ଏଇଟା ଛେଚା ହବ। ଅଦା ଛେଚା ହବ।
ମାନେ ଏଥିରେ ସବୁ ଛେଚା ମସଲା।
ମେନ୍ ହେଉଛି ଛେଚା ମସଲା ଏଥିରେ। ଆଉ ଏଇଟା ଗୋଟା ପଡ଼ିବ।
ରସୁଣଟା।
ଗୋଟେ ରସୁଣ।
ହଁ, ଆରଥରକ ଗୋଟା ରସୁଣ ଗୋଟେ ଥିଲା, ସେଟା ବହୁତ ଟେଷ୍ଟି ଲାଗୁଥିଲା ଆକ୍ଚୁଆଲି।
ମୋ ପାଖରେ ଛୋଟ ଛୋଟ ଥିଲେ ଦୁଇଟା ପକେଇଥାନ୍ତି, ବଡ଼ ଅଛି ଗୋଟେ ପକେଇଦବା। ଆଉ ଏଠି
ଆଉ ସବୁ କ'ଣ ମସଲା? ଏ ତୁମେ ଆଜି କ'ଣ ଯୋଉ ମାନେ ନର୍ମାଲ ଗୁଣ୍ଡ ମସଲା ୟୁଜ୍ କରିବ ନା ନିଜ ମସଲା?
ବହୁତ ନିଜେ ବନେଇବା ହେଲା।
ନିଜ ମସଲା ୟୁଜ୍ କରିବା।
ବହୁତ ଜଣ କ'ଣ କରନ୍ତି ନା, ଗରମ ମସଲା, ମିଟ୍ ମସଲା ପକେଇକି ବନେଇ ଦିଅନ୍ତି। ତ ମୁଁ ଭାବିଲି କି ନାଇଁ, ଆମେ ନିଜେ ଟିକେ କଷ୍ଟ କରିଦବା ଆଉ ତମକୁ ମାନେ କଷ୍ଟ ତମେ କରିବ, ହେଲା।
ହଁ, ମାନେ ମୁଁ ଅଛି ନା।
ତ ଏଠି ଦେଖନ୍ତୁ, ଗୋଲମରିଚ, ଛୋଟ ଅଳେଇଚ, ବଡ଼ ଅଳେଇଚ, ଲବଙ୍ଗ, ଛୋଟ ଖଣ୍ଡେ ଆମର ଷ୍ଟାର ଡାଲଚିନି।
ଷ୍ଟାର ଫ୍ଲାୱାର, ହଁ।
ଡାଲଚିନି ଆଉ ଟିକେ।
ଆଉ ଟିକେ ଡାଲଚିନି ଦିଆଯିବ, ହଁ।
ଆଉ ଜିରା ଗୋଟେ ଚାମଚ। ଇଏ ଭଜା ହେଇକି
ଆଉ ଗୋଲମରିଚ କେତେ? ଗୋଟେ ଚାମଚ ବରାବର ନାଇଁ କି? ଗୋଲମରିଚ ଟିକେ ଅଧିକ ରହିବ।
ଆଉ ଟିକେ ବି ଗୋଲମରିଚ ଦବା।
ତ ଏଇଟା ହଉଛି ଆମର ପୁରା ମସଲା ଯୋଉଟା ଗୁଣ୍ଡ ହବ ନାଇଁ କି? ଆଉ ସେଠି ଯୋଉ ଅଲଗା ରଖିଛ ସେଟା ପୁଣି କ'ଣ?
ଏଟା ହେଲା ତେଜପତ୍ର। ହଁ, ଛୋଟ ଛୋଟ ତେଜପତ୍ର ଆଣିଛ, ବଡ଼ ତେଜପତ୍ର ଆଣିଥାନ୍ତ ନା ଆଉ। ଓକେ, ତେଜପତ୍ର। ଆଉ ଏଠି ଆଉ ଗୋଟେ ବଡ଼ ଲବଙ୍ଗ, ସରି, ଅଳେଇଚ ଦବାର ଅଛି। ହେଲା।
ତ ଏଇଟା କ'ଣ ହବ କ'ଣ?
ଏଇଟା ଦେଖେଇବି ମୁଁ କ'ଣ ହବ।
ଏଇଟା ପରେ ୟୁଜ୍ କରିବ।
ତେଲ
ଆଉ
ଯୋଉ ବାସ୍ନା ହଉଛି ବୋଉ, ସେ ବାପାଙ୍କର।
ସେଟା ହଁ, ବାପାଙ୍କର ସ୍ପେଶାଲ।
ବଢିଆ ହଉଛି ଯେ କହିବାନି। ଚମ୍ପାରଣ କେତେ ଭଲ ହବ।
ଏଠି ପିଆଜ ବାବୁଙ୍କର ରେଡି, ମାଟି ହାଣ୍ଡି ତ ଆମର ରେଡି, ସବୁ ଜିନିଷ ରେଡି। ଚାଲ ଷ୍ଟାର୍ଟ କରିବା।
କରିବା। ଗୋଟେ ଜାଗାକୁ ଆମେ ନେଇଯିବା ଫାଷ୍ଟ।
ହୁଁ
ଆଉ ଅଦା ରସୁଣଟା ଟିକେ ଇଏ କରିଦେବା, ଆଗ ଛେଚିଦେବା। ମୁଁ ରେଡ଼ି କରିଦିଏ।
ଓକେ।
ଭାଜୁଛ?
ହଁ, ଯେଉଁ ଯେଉଁ ଜିନିଷ ଆପଣଙ୍କୁ ସବୁ ଦେଖେଇଲି, ଇନ୍ ଡିଟେଲ୍ ଭଲସେ ଦେଖିନିଅନ୍ତୁ। ସେତକକୁ ଆମେ ଫାର୍ଷ୍ଟ ଜିରାଟା ଟିକେ ପକେଇଦେବା। ଜିରାଟା ଟିକେ ଫୁଟି ଆସିଲା ବେଳକୁ ବାକି ସବୁ ଜିନିଷ ପକେଇକି ଭାଜିଦେବା।
ଏକା ସାଙ୍ଗରେ ପକାଅ, ଜିରାଟା ଜଲ୍ଦି ଫୁଟିଯିବ।
ଜଲ୍ଦି ହେଇଯିବ?
ହଁ, ଆଗ ସବୁ ଏକା ସାଙ୍ଗେ ପକାଅ।
ମାଷ୍ଟର ସେଫ୍ ଯାହା କହିଲେ, ଆମକୁ ବୋଉ ଯାହା ଶିଖେଇଛନ୍ତି, ଆମେ ସେୟା।
ନା, ଜିରାଟା ତ ଜଲ୍ଦି ହେଇଯିବ ମୋ ହିସାବରେ।
ମତେ ବୋଉ କୁହନ୍ତି ଆଗେ ଜିରା ପକେଇବୁ।
ହଁ, ଠିକ୍ ଅଛି, ତମ ଶାଶୁଙ୍କ କଥା ତମେ ରଖ, ହେଲା। ଏଟାକୁ ଗୁଣ୍ଡ କରିଦିଅ, ହେଲା।
ହଉ, ଏଇଟା ଭଲସେ ଭାଜିକିରି ଗୁଣ୍ଡ କରିଦିଅ।
ଠିକ୍ ଅଛି। ହଁ, ତ ଏଟାକୁ ଗୁଣ୍ଡ କରିଦିଆ ହେଉଛି। ଶୁଣ, ପୁରା ପ୍ଲେନ୍ ଗୁଣ୍ଡ ହେବନି, ଟିକେ ଦରଦରା ହେବ।
ହଉ, ଦରଦରା। ସେଇଥିପାଇଁ ତ ଏଥିରେ କଲେ ଭଲ ଦରଦରା। ଗ୍ରାଇଣ୍ଡର କଲା ମାନେ ପୁରା ପ୍ଲେନ୍।
ନା, ପୁରା ପ୍ଲେନ୍ ହେବାର ନାହିଁ, ଟିକେ ଦରଦରା ହେବ। ଦେଖାଇଲ? ହଁ, ଆଉ ଦରକାର ନାହିଁ, ବଢ଼ିଆ ହେଇଛି।
ଏତିକି ନା? ଦରଦରା ପୁରା।
ହଁ, ଚାଲ ଏବେ ଷ୍ଟାର୍ଟ କରିବା, କ'ଣ କରିବାର ଅଛି।
ଠିକ୍। ମସଲା ଗୁଣ୍ଡ କରିବା।
ହଁ, ଦେଖନ୍ତୁ, ଏ ପିଆଜକୁ ଏଇଟା ହିଁ ମସଲା ଷ୍ଟାର୍ଟ ହେଲା ବନେଇବାର। ତ ଦେଖନ୍ତୁ, ପିଆଜଟା ନେଇଗଲେ, ପିଆଜଟାକୁ ଏମିତି ଟିକେ ଚକଟି ଦେବେ ଫାଷ୍ଟ। ତାପରେ ସବୁଯାକ ଅଦା ରସୁଣ ଯେଉଁ ରଖା ହେଇଥିଲା।
ଅଦା ଗୋଟେ ବଡ଼ ଖଣ୍ଡ ନେବେ, ରସୁଣ ଆମେ କେତେ, ଗୋଟେ ପକେଇଲେ ପୁରା?
ବଡ଼ଟା ଗୋଟେ ପୁରା। ଓକେ, ତାପରେ ସେଥିରେ କ'ଣ କରିବେ? ଲୁଣ ଦେବେ, ଆପଣଙ୍କର ମଟନ୍ ହିସାବରେ ଲୁଣ ଦେବେ। ମୁଁ ଏଠି 2 ଚାମଚ ଲୁଣ ଦେଲି।
କେଜି ମଟନ୍ ହିସାବରେ।
ଟିକେ ଲଙ୍କା ଗୁଣ୍ଡ, ତାପରେ କଲର୍ ଲଙ୍କା ଗୁଣ୍ଡ ଦେବେ 2 ଚାମଚ।
ବେଶୀ ରାଗ କରନି ମୁଁ, ପ୍ରିନ୍ସୁ ଖାଇପାରିବନି।
କିଛି ହେବନି। ଆଉ ହଳଦୀ ଦେବେ 1 ଚାମଚ ପୁରା।
ତାପରେ?
ଓକେ, କାହିଁକି ନା ମଟନ୍ ଆମର କିଛି ବି ଗୋଳା ହେଇନି, ହେଲା। ତାପରେ ଆକୁ ମିକ୍ସ।
ମଟନ୍ ଆଉ ହଳଦୀ ଲୁଣ କିଛି ବି ଗୋଳା ହେଇନି?
ନା। ତାକୁ ଗୁଣ୍ଡ ମସଲାଟା ତାକୁ ଏଠି ଦେଇଦେବା।
ସେ ଯେଉଁ ଗୁଣ୍ଡ ମସଲାଟା? ଆଚ୍ଛା, ସେଟା ବି ଏ ସାଙ୍ଗରେ ପଡ଼ିବ।
ହଁ, ଦେଖନ୍ତୁ, ଏଇଟା ଯଦି ଯିଏ ନ ବନେଇବେ ନା, ସେ କ'ଣ କରିବେ ନା ଆମର
ଏଇଟା ତ ବରଂ ଇଜି ଅଛି ବନେଇବା।
ହଁ, ନହେଲେ
ନହେଲେ ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଦିଅ, ଧଣିଆ ଗୁଣ୍ଡ ଦିଅ, ଧଣିଆ।
ଧଣିଆ ତ ପଡୁନି ଏଥିରେ ନା? ହଁ।
ଜିରା ଗୁଣ୍ଡ ଦିଅ, ତାପରେ ସେଥିରେ ଆପଣ ମସଲା ଦେବେ।
ଗରମ ମସଲା ଗୁଣ୍ଡ। ମିଟ୍ ମସଲା।
ସେପାରେଟ୍ ସେପାରେଟ୍ ଦେବା ପାଇଁ ପଡ଼ିବ।
ତାଠୁ ବେଟର ହେଉଛି କି ଏଇଟା ମାନୁଆଲି ବନେଇଦେବେ, ଯେଉଁଟା ବହୁତ ବଢ଼ିଆ ଟେଷ୍ଟ ବି ଆସିବ।
ଟିକେ ସୋରିଷ ତେଲ ଦେବେ, ବେଶୀ ଦେବେନି, କାହିଁକିନା
ଏ ପୁରା ବହୁତ ରାଗ ବାସ୍ନାଟା ବି ଆସୁଛି ଏକଦମ, ପିଆଜ ଯେଉଁ ଚକଟା ହେଉଛି ବୋଲି।
ରାଇଟ୍, ତାପରେ ଟିକେ ସୋରିଷ ତେଲ ଦେବେ।
ମାନେ 2 ଚାମଚ ପାଖାପାଖି।
ହଁ, ମେନ୍ ସୋରିଷ ତେଲଟା ଏଇ ହାଣ୍ଡିରେ ଦିଆଯିବ। ତ ଏଇଟା ରେଡ଼ି ହେଇଗଲା। ଏବେ ଏଥିରେ ଆମେ ମଟନ୍ ଆଡ଼୍ କରିବା। ମଟନ୍ ଥିଲା, ମୁଁ ଟିକେ ଲିଭର୍ ନେଇଛି ବେଶୀ, କାହିଁକିନା ଏମାନେ ସବୁ ଲିଭର୍ ପସନ୍ଦ କରନ୍ତି। ମଟନ୍ ଆଉ ଲିଭର୍
ମିଶେଇକିରି ଏକାଥରେ।
ହଁ, ଆକୁ ଆମେ ଏବେ ଗୋଳେଇବା। ଏ ପୁରା ମସାଜ ହେବ ମଟନ୍ଟା। ହଁ, ସିରିୟସଲି, ଇଏ ପୁରା ଏମିତି ଏମିତି ଆଳୁ ଚକଟନ୍ତିନି କି?
ବଟ୍ ଦେଖିକିରି ହାତ ପୁଣି କଟିବ, ତାର କଣ୍ଟା ଥିବ ନା।
ତାକୁ ଗୋଳେଇବେ।
ହେଇଗଲା ତ, 1ରୁ 2 ମିନିଟ୍ ଜାଣିକି କରିଦେବେ ସେମିତି।
ତାକୁ ଟିକେ ରଖିଦେବେ 5 ମିନିଟ୍ସ ପର୍ଯ୍ୟନ୍ତ ଟିକେ।
ତା ଘୋଡ଼େଇକି 5 ମିନିଟ୍ସ ଛାଡ଼ିଦେବା।
ଦେଖନ୍ତୁ, ଏଇଠି ଏବେ କ'ଣ କରାଯିବ ନା ଚାରିଟା ଲଙ୍କା, ତେଜପତ୍ର, ଟିକେ ଜିରା।
ଶୁଖିଲା ଲଙ୍କା, ମାନେ ଗୋଟେ ଡାଇରେକ୍ଟ ହାଣ୍ଡିରେ ହିଁ ପକେଇ ଦଉଛ?
ହଁ, ତା ପୁରା ସବୁ ହାଣ୍ଡିରେ ପଡ଼ିଯିବ ଏମିତି। ଓକେ, ଆଉ ଆମେ କ'ଣ କରିବା ନା ସୋରିଷ ତେଲ ଟିକେ ଅଧିକା ନିଆଯିବ। ତେଲ ଗରମ ହେବ, ତେଲ ଗରମ ହେଇକିରି ଏଥିରେ ପଡ଼ିବ। ଆମେ ଟିକେ ଗରମ ସୋରିଷ ତେଲ ନେବା।
ଏତେ ସୋରିଷ ତେଲ କ'ଣ କରିବ ଯେ?
ଟିକେ ସୋରିଷ ତେଲ ଅଧିକା ଦିଆଯିବ ଏଥିରେ।
ସେଇ ମଟନରେ ଯିବ ଏଇଟା?
ହଁ, ଏଇଟା ପୁରା ମଟନରେ ଯିବ।
ଓକେ, ମାନେ ପୁରା ଗରମ ହବ ତ?
ପୁରା ଗରମ ହେବ। ତେଲ ଏବେ ଗରମ ହେଇଗଲା। ଏ ତେଲକୁ ଆଣିକିରି ଏ ହାଣ୍ଡିରେ ପକେଇବା।
ମାଟି ହାଣ୍ଡି ଫାଟିଯିବନି?
ନା।
ଆଚ୍ଛା, ସେ ମସଲା ସେଇଥିପାଇଁ ଆଗରୁ ପଡ଼ିକି ରହିଥିଲା, ବାସ୍ ତା ଉପରେ ତେଲଟା ପଡ଼ିବ।
ରାଇଟ୍।
ଗରମ ଗରମ ତେଲ।
ତାପରେ ଏବେ ଆମର ଯେଉଁ ମଟନ୍ ଥିଲା ନା, ସେ ମଟନ୍କୁ ଆମେ ଏଥିକୁ ଟ୍ରାନ୍ସଫର୍ କରିଦେବା।
ମାନେ ଦେଖିବାକୁ ହିଁ ବହୁତ ସୁନ୍ଦର ଲାଗୁଛି। କିଛି କଷା କଷିର ଟେନସନ୍ ନାହିଁ। ଚାହିଁଲେ ବି ଯିଏ ବସେଇଦେବେ। ଆଉ କିନ୍ତୁ ଆର ବନିବା ଟାଇମ୍ଟା ଟିକେ ଅଧିକ ଯେହେତୁ।
ନିହାତି ଘଣ୍ଟାଟେ, ମାନେ ମିନିମମ୍ଟା ଘଣ୍ଟାଟେ, 2 ଘଣ୍ଟା, 2.5 ଘଣ୍ଟା ବି ଲାଗିପାରେ।
ଡିପେଣ୍ଡ କରୁଛି କି ଆପଣ କେଉଁ ପ୍ରକାରର ମଟନ୍ ଆଣିଛନ୍ତି।
କାରଣ ବାଙ୍ଗାଲୋରର ମଟନ୍ ତ ବହୁତ ଟିକେ ଥାଏ, ଓଡ଼ିଶାର ଫ୍ରେଶ୍ ମଟନ୍ ସାଙ୍ଗେ ସାଙ୍ଗେ କେତେ ବଢ଼ିଆ ସେ ହେଇଯାଏ।
ରାଇଟ୍, ତ ଅଟା ଟିକେ ଦଳ। ହେଲା।
ଆଉ ଉପରେ ଦିଆହବ।
ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ରଖିବେ। ହଁ, ଆଉ ଗୋଟେ ଜିନିଷ, ଯେଉଁମାନଙ୍କର ଫ୍ଲେମ୍ ଅଧିକା ହବ, ସେମାନେ କ'ଣ କରିବେ ନା ଦୁଇଟା ଇଟା ଥୋଇଦେବେ। ହେଲା, ତ ହାଇଟ୍ ଅଧିକା ହେଇଯିବ।
Height
height ଅଧିକା ହେଲେ ଆପଣଙ୍କର ବେଶୀ ଫ୍ଲେମ୍ ବାଜିବନି। ତ ଆମର
ମାନେ ବେସିକାଲି ଏଥିରେ ଲୋ ଫ୍ଲେମ୍ ଦରକାର।
ଲୋ ଫ୍ଲେମ୍ ଦରକାର, କାହିଁକିନା ଏତେ ସମୟ ବସିବ ନା।
ଯେହେତୁ ଆମର ହବ୍, ତ ଏଥିରେ ବହୁତ କମ୍ ଫ୍ଲେମ୍ ହିଁ ରହିବ।
ଦେଖ ଦେଖ, ଟିକେ ଉପରେ ଟିକେ ଦେଖେଇଲୁ। ଦେଖନ୍ତୁ, ଆମେ ପୁରା ଲୋ ଫ୍ଲେମ୍ରେ ବସେଇଛୁ। ଧୀରେ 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 ସେ ଗରମ ହେବା ବି ଷ୍ଟାର୍ଟ ହେଲାଣି। ମୁଁ ଏଠି ଏବେ ଦୁଇଟା ଯାକ ରସୁଣ ଦେଇଦେଉଛି ଆଉ ଅଟାକୁ ମୁଁ ରେଡ଼ି କରି ରଖିଛି ଏଠି। ଅଟାକୁ ଚାରିପଟେ ଦେଇଦେବା ଆଉ ପୁରା ସିଲ୍ କରିଦେବା।
ଅଟା କାମ ତ ତୁମକୁ ସବୁବେଳେ ଜଣା, ଆଉ କାହିଁକି ନା ବିରିୟାନୀ ବେଳେ ତ ତୁମକୁ ସବୁବେଳେ ଆଗରୁ ଅଟା ଦରକାର ହେଉଥିଲା। ଏବେ ଯାହା ମୋତେ ରକ୍ଷା କରିଦେଇଛନ୍ତି। ବହେ ଅଟା ନେଇକିରି ତାକୁ ଚାରିକଡ଼ ବୋଳି ଏକ୍ସପେରିମେଣ୍ଟ ଏତେ ଚାଲେ ଯେ କହିବାର ନାହିଁ।
ସେଇଟା ହିଁ ତ ଏକ୍ସପେରିମେଣ୍ଟର ଫାଇଦା। ଏବେ ଅଟା ଦଉଛି କି?
ଏ ଶିଖିଗଲା ସେଇଟା କେମିତି ବିନା ଅଟାରେ କରାଯାଏ। ନହେଲେ ଘଷି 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 ସେ ବାସନକୁ ଦଦରା ହେଇଯାଉଥିଲୁ। ତ ଏଇଟା ଚାରିକଡ଼ ଏମିତି ଦେଇଦେବା ନାଇଁ କି?
ରାଇଟ୍।
ଆଉ ଟିକେ ଲାଗିବ ବୋଧେ।
ଦେଖନ୍ତୁ, ଚାରିଆଡ଼େ ଅଟା ଦେଇଦେଲି। ଆକୁ ଏବେ କମ୍ପ୍ଲିଟଲି ସିଲ୍ କରିଦେବା।
ମାନେ ଅଟାଟା ଆମେ ବହୁତ ଭଲ କି ଦେବା, କାହିଁକି ନା ସେଟା ସିଲ୍ ହେବା ଜରୁରୀ ନାଇଁ କି?
ରାଇଟ୍। ଆମ ପାଖରେ ଆଉ ଟିକେ ଅଟା ଅଛି, ଆମେ ଆକୁ ସିଲ୍ ବି କରିଦେବା ଆଉ ଟିକେ ଟିକେ ଦେଇକିରି।
ସାଇଡ଼୍ରେ ଆଉ ଟିକେ ଦିଆହେବ। ଆଉ ଟିକେ ବାବୁ ଚାରିକଡ଼ ବି ଦେଇ ଦେଉଛନ୍ତି, ତାକି ଷ୍ଟିମ୍ଟା ପୁରା ଭିତରେ ରହୁ। ମେନଲି ଏଇଟା ଲୋ ଫ୍ଲେମ୍ରେ ଷ୍ଟିମ୍ରେ ହିଁ ସିଝିବ।
ରାଇଟ୍, ତମେ ଏବେ ବୁଝିପାରିଲ। ଇଏ କ'ଣ ହବ ନା, ଏବେ ଦେଖନ୍ତୁ, ସ୍ଲୋ ଫ୍ଲେମ୍ ଦିଆଗଲା। ପ୍ରତି 20 ମିନିଟ୍ରେ ଆକୁ ମାନେ ଘଣ୍ଟାଟେ ଭିତରେ କି ଦେଢ଼ ଘଣ୍ଟା ଭିତରେ ତିନି ଚାରି ଥର ଆପଣଙ୍କୁ ଉପର ତଳ କରିବା ପାଇଁ ପଡ଼ିବ।
ତ ଏଇଟା ଜାଣିବେ କେମିତି ସିଝିଲା କି ନ ସିଝିଲା ବୋଲିକି?
ନା, ସେଟା ନେଇକି ଦେଢ଼ ଘଣ୍ଟା ପରେ ବାହାର କରିବେ ଆଉ ସେ ସିଝି ହିଁ ଥିବ, ଆଉ ତାର କିଛି ଅପସନ୍ ନାହିଁ। ବିରିୟାନୀ ହେଇଥାଏ କି ନ ହେଇଥାଏ, ବାହାରିଲା ପରେ ହିଁ ଜଣାପଡ଼େ, ବୁଝିପାରିଲ?
ଓକେ, ତ ଏଇଟା ଟାଇମିଂ ଉପରେ। ତ ଯଦି ମାନେ ଓଡ଼ିଶାର ପୁରା କ'ଣ କହନ୍ତି ଖାସିର ଭେରାଇଟି ଦେଖି ଆପଣ ଜାଣିଥିବେ କେମିତି କେଉଁଟା ସିଝେ। ତ ଏଇଟା ଏକ୍ସପିରିଏନ୍ସ ଉପରେ କି କେତିକି ସିଝିଛି, ସେଇ ହିସାବରେ ସେତିକି ଟାଇମ୍ ଦେବେ। ତ ଦେଢ଼ ଘଣ୍ଟା ତ ଦେଇ ହିଁ ଦେବେ ଯେମିତି ବି କରିକି। ତ ଏଇଟା ତ ପୁରା ହାର୍ଡ଼ ହେଇଯାଇଛି, ହେଇଗଲାଣି ବୋଧେ।
ଏବେ ହେଇଯାଇଥିବ। ପୁରା ଘଣ୍ଟେ 20 ମିନିଟ୍ ରଖା ହେଇଛି ପୁରା ଲୋ ଫ୍ଲେମ୍ରେ।
ତ ଏବେ ବନ୍ଦ କରିଦେଉଛି ମୁଁ ଫ୍ଲେମ୍ଟା ନା?
ପୁରା ଆରାମସେ ବାହାର କରିବା। ଆପଣ କେମିତି ହେଇଛି? ତାକୁ ମଝିରେ ମଝିରେ ମୁଁ ମାନେ ଇଏ କରୁଥିଲି, ହଲଉଥିଲି ଆସିକିରି।
ଦେଖିକି
ଆପଣ ସେମିତି ମାନେ ଏମିତି ଏମିତି ଧରିବେ, ଦେଖନ୍ତୁ, ଏମିତି ଧରିକିରି ଏମିତି ଏମିତି କରିବେ।
ତାକୁ ମଝିରେ ନ ହଲେଇଲେ
ଦେଖିବା।
କଣ ହେଇଛି?
Oh my God!
କି ବାସ୍ନା! ଚାଲ, ଫଟାଫଟ ଗରମା ଗରମ ପରସିବା।
ରିଏଲ୍ ଜିନିଷ ଆସିଛି ପୁରା। ଦେଖନ୍ତୁ, ଚମ୍ପାରଣ ମଟନ୍ ଟିକେ ଦେଖେଇଲ ରୁହ। ଲାଗିନି ବିବିନି। ବହୁତ ସୁନ୍ଦର ହେଇଛି।
ଦେଖନ୍ତୁ, ତଳ ବିଲକୁଲ ବି ଲାଗିନି ଆଉ କେତେ ବଢ଼ିଆ ସେ ପୁରା ମଟନ୍ ରାନ୍ଧି ହେଇଯାଇଛି ପ୍ରପରଲି, ଆଉ ବାମ୍ଫଟା ଭଲକି ଉଠି ଯାଇଛି, ସେଥିପାଇଁ କି ସେ ଭଲସେ ସିଝି ବି ଯାଇଛି।
ନା, ଭଲ ସିଝିଛି ବି।
ସିଝି ବି ଯାଇଛି। ତ ଚାଲ ଫଟାଫଟ, ଏବେ ଗରମା ଗରମ ଛୁଆମାନେ ଆସି ପହଞ୍ଚିଗଲେଣି, ଥାଳି ପରସିବା ଆଉ ଖାଇବା।
ଦେଖନ୍ତୁ, ଯୋଉ ଗୋଟା ରସୁଣ ପଡ଼ିଥିଲା।
ଏଇଟାକୁ ଚକଟିକି ଖାଇଲେ ବଢ଼ିଆ ଲାଗେ ପୁରା। ହଉ ଚାଲ, ଜଲ୍ଦି ଜଲ୍ଦି ଯିବା।
କ'ଣ ତମେ ବାଢ଼ିବ? ଆଉ ଲକ୍ଷ୍ମୀ ହାତରୁ ନ ବାଢ଼ିଲେ ବାପା ବୋଉ ରାଗିଯିବେ ଆଉ।
ଏଇଟା ଟିକେ ଇଏ
ଚମ୍ପାରଣ।
ବାଢ଼ିକି ଦେଲେ ଶାନ୍ତି ଲାଗେ।
ଟିକେ ଦେଖେଇଦେବା କଲରଟା, ୱାଓ।
କଲରଟା।
ବିନି, ଆଉ ଅଲଗା ମାନେ ଆହୁରି ତେଲ ଦଉଛନ୍ତି, ଆମେ କମ୍ ତେଲ ଦେଇଛେ।
ଆମେ ଫିର ବି ବହୁତ କମ ତେଲ ଦେଇଛି। ବାବା ଦେଖିଲେ।
ଦେଖାଯାଉଛି ତ ଖୁବ୍ ଭଲ।
ବାସ୍ନାଟା ବି ଜୋର ଆସୁନି କି?
ଦିଅ ବୋଉଙ୍କୁ ଦିଅ। ଲାଗିନି, ଆମେ ଯୋଉ ଡରୁଥିଲେ କି ଲାଗିଯିବ ବୋଲିକିରି ବି।
ତମେ ତ ଆରଥର କରିଥିଲେ ବି ଲାଗିନଥିଲା ନା?
ନା। ହେଇ ସେଇ ଯୋଉ ମୋ ଗୋଟା ରସୁଣ।
ଖାଉରେ, ଏତେ ଦଉଛ, ସମସ୍ତେ ଖାଇବ ନା।
ହଉ, ଆପଣ ଖାଆନ୍ତୁ, ଖାଆନ୍ତୁ।
ଖାଅ, ଖାଅ, ଖାଅ ବାବା, ଟିକେ ଖାଅ, ଖାଇକି କୁହ କେମିତି ହେଇଛି।
ଦେଖିଲେ, ସିଝିଛି କି ନାହିଁ ବଢିଆ ସେ।
ସିଝି ତ ଯାଇଛି।
ହଁ, ଗରମ ଅଛି।
ବାବା, ଟିକେ ଖାଆନ୍ତୁ, କହିବେ କେମିତି ହେଇଛି।
ତ ଯାଇଛି।
ହେଇଛି, ହଁ।
ବହୁତ ଟେଷ୍ଟି।
ବାବା, ଟେଷ୍ଟ ହେଇଛି କି ନାହିଁ?
ବହୁତ ଟେଷ୍ଟି ହେଇଛି।
ଏତେ ଟେଷ୍ଟି ହେଇଛି।
ମସଲାଟା ବହୁତ ଟେଷ୍ଟି ହେଇଛି।
ବାବା ଚାଟି ଗଲେଣି ମସଲାକୁ।
ଜବରଦସ୍ତ ଆସିଛି ପୁରା ଆଜି। ହଉ, ଚାଲୁ ଆମେ ଆମର ଖାଦ୍ୟ ଖାଇବା ପାଇଁ। ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ମଟନର ଗୋଟେ ନୂଆ ଧରଣର ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ବି ଭୁଲିବେନି। ତ ଆମେ ତ ବହୁତ ହଡ଼ବଡ଼ରେ ଅଛୁ, କାହିଁକିନା ପାଟିରେ ଲାଳ ଆସିଗଲାଣି। ଆଉ ଚାଲୁ ଆମେ ଟ୍ରାଏ କରିବା ପାଇଁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।